ଏବେ ଦାବି ରହୁଛି, ମୁଁ ଯେତେବେଳେ ତାଙ୍କ ପିଲାର ମା ହେବାକୁ ଯାଉଛି, ମୁଁ ତାଙ୍କ ପିଲାକୁ ନେଇ କ'ଣ କରିବି? ସେମାନେ ଯେଉଁ ଚାହୁଁଛନ୍ତି ମୋତେ ସେପାରେଟ୍ କରିଦେବାକୁ, ତ 8 ବର୍ଷ ହେଲାଣି କ'ଣ ପାଇଁ ମୋ ସହିତ ଖେଳୁଥିଲେ?
ବୁଝିଲ ଭାଉଜ, ତମେ ନ କହି ନ କହି ବହୁତ ବଢ଼ିଆ କଥାଟା କହିଲ। ମାନେଟା ହେଲା, ତମେ ଯେଉଁ କହିଲ ଖେଳିବା କଥା, ସେ ପ୍ରକୃତରେ ତମ ସହ ପୁରା ବହୁତ ବଢ଼ିଆ ଭାବରେ ଖେଳିଛି। ଆଉ ସେ ଖେଳଟା ଏମିତି ସେମିତି ଖେଳ ନୁହଁ, ଡାଇରେକ୍ଟ ଛନ୍ଦା ଛନ୍ଦି ଖେଳ।
ତ 8 ବର୍ଷ ହେଲାଣି କ'ଣ ପାଇଁ ମୋ ସହିତ ଖେଳୁଥିଲେ?
ଗୋଟେ ଖୁସି ଆଉ।
ଆଉ ବାକି ରହିଲା ପିଲା ଛୁଆଙ୍କ କଥା। ପିଲା ଛୁଆଙ୍କୁ କୁକୁରମାନେ ଯେମିତି ଜନ୍ମ କରିକି ଛାଡ଼ନ୍ତି, ତମେ ବି ସେମିତି ଛାଡ଼ିଦିଅ। କାହିଁକିନା ତମମାନଙ୍କ ଲଭ୍ କରିବା ଷ୍ଟାଇଲଟା ସେଇ ଟାଇପ୍ର, ଯେଉଁ ଟାଇପ୍ର ଲଭ୍ ରାଣ୍ଡିଆ ବାଣ୍ଡିଆ କୁକୁର ଆଉ କୁତିମାନେ କରନ୍ତି। ଆଚ୍ଛା ଭାଉଜ, ତମକୁ ସେ ଟୋକା ଯୋଉ ଭଲ ପାଇକି, I mean ତମକୁ କିଳା ଦେଇକି ଛାଡ଼ିଦେଲା, ତମେ କଣ ଜାଣିନଥିଲ ସେ ଗୋଟେ ବିବାହିତ ବୋଲିଆ?
ବର୍ତ୍ତମାନ ସିଏ ବାହା ହେଇଛନ୍ତି ବୋଲି ମୁଁ ଜାଣିନଥିଲି। ମୁଁ ଏଇ 3 ମାସ ହେବା ଜାଣିବାକୁ ପାଇଲି।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ବୁଝିଲ ଭାଉଜ, ତମକୁ ମାନିବାକୁ ପଡ଼ିବ, କାହିଁକିନା ତମ ପେଲାପେଲି କାମଟା ପୁରା 8 ବର୍ଷ ହେଲା ଚାଲିଲାଣି, କିନ୍ତୁ ତମେ ଏବେ 3 ମାସ ହେଲା ଜାଣୁଛ ସିଏ ଗୋଟେ ବିବାହିତ ଲୋକ ବୋଲିଆ।
ଛୋପରେ ଟୋକି ଦେଖ।
ଶଳା, ମୁଁ ଭାବୁଥିଲି ସେ ଟୋକା ବୋଧେ ବାଇଆଟା ଥିଲା ଆଉ ସେଇଥିପାଇଁ ତାଙ୍କ ଘର ଲୋକ ଇଆଡ଼ୁ ତାକୁ ଅଲଗା କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଭାଉଜଙ୍କର କଥା ଶୁଣି ଯାହା ଜଣାପଡ଼ୁଛି, ସେ ଟୋକା ବାଇଆ ନଥିଲା, ଭାଉଜ ନିଜେ ବାଇଆଣି ଥିଲେ। ସେଇଟା ପୁଣି ଏମିତି ସେମିତି ବାଇଆଣି ନୁହଁ, ସିଧା କିଳା ବାଇଆଣି।